ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଠାରେ ଆଜି ପବିତ୍ର ମକର ମହୋତ୍ସବଟି କୋଭିଡ କଟକଣା ମାଧ୍ୟମରେ ପାଳନ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ହଟକେଶ୍ୱର ମହୋତ୍ସବ 2021ରେ ମହୋତ୍ସବ କମିଟିର ଉପସଭାପତି ଶିକ୍ଷାବିତ୍ ଶ୍ରୀଯୁକ୍ତ ଭଗବାନ ପାଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ତହସିଲଦାର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ ଓ ବିଡିଓ ଶ୍ରୀଯୁକ୍ତ ରତିକାନ୍ତ ମିଶ୍ର, ବ୍ଲକ ଚେୟାରମ୍ୟାନ ଜାନକୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସର୍ବ ରେଜିଷ୍ଟ୍ରାର ସନାତନ ଆଚାର୍ଯ୍ୟ, ବ୍ଲକ ଭାଇସ୍ ଚେୟାରମ୍ୟାନ ତନୁଜା ପାଟରାଣୀ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରିହର ଖାଡେଙ୍ଗା, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବାବାଜୀ ଜେନା, ବେଗୁନିଆ ଥାନା ଅଧିକାରୀ ପ୍ରଣୀତା ପଟ୍ଟନାୟକ, ବ୍ଲକ ଚେୟାରମ୍ୟାନ ଶ୍ରୀ ନିବାସ ରାୟ, ବାଘମାରୀ ସରପଞ୍ଚ ଶଶିମଣି ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗଣେଶ୍ୱର ସ୍ୱାଇଁ, ରାଜକିଶୋର ପାଣିଗ୍ରାହୀ, ମହୋତ୍ସବ କମିଟିର କୋଷାଧ୍ୟକ୍ଷ ଅନାଦି ସାହୁ ପ୍ରମୁଖ ଯୋଗଦେଇ କୋଭିଡ-19ର ନିୟମ ପାଳନ କରିବା ସହିତ ସାମାଜିକ ଦୂରତା ବଜାୟ ରଖି ମାସ୍କ ପରିଧାନ କରିଥିଲେ। ବେଗୁନିଆ ବ୍ଲକର ବାଘମାରୀ ଗ୍ରାମ ପଞ୍ଚାୟତର ଅଟ୍ରିଠାରେ ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବଙ୍କ ବିଜୟସ୍ଥଳୀ ତଥା ଓଡ଼ିଶା ପର୍ଯ୍ୟଟନର ମାନ୍ୟତା ପାଇଥିବା ବିଶ୍ୱ ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ରହିଛି। ଅତ୍ୟାଧୁନିକ ଯୁଗରେ ବିଜ୍ଞାନର ଉନ୍ନତି ଘଟିଥିବା ବେଳେ ଆଜି ଅପୁତ୍ରିକ ମାଟି ସନ୍ତାନ ପାଇଁ ମାନସିକ କରି ପ୍ରଭୁଙ୍କ ଶ୍ରୀ ହଟକେଶ୍ୱରଙ୍କ ନିକଟରେ ମାନସିକ କୁଣ୍ଡରେ ଗୁଆ ଖୋଜି ପୁତ୍ର ସନ୍ତାନ ଜନ୍ମଲାଭ କରିବାର କେଉଁ ଯୁଗରେ ଏ ମହାମା ରହିଆସିଛି। ଆଜି ମଧ୍ୟ ଭୋର 4ଟାରୁ ମାନସିକଧାରୀମାନେ ମାନସିକ କୁଣ୍ଡରୁ ଗୁଆ ଖୋଜିବାର ଦେଖିବାକୁ ମିଳିଥିଲା। ମକର ପର୍ବଟି ସୂର୍ଯ୍ୟଙ୍କ ଦକ୍ଷିଣାୟନ ଗତିରେ ପ୍ରଭୁଙ୍କ ନିକଟରେ ମକର ଚାଉଳ ଭୋଗ ଲାଗି ହୋଇଥାଏ। ଆଜି ଅଟ୍ରିସ୍ଥ ପ୍ରଭୁ ଶ୍ରୀ ହଟକେଶ୍ୱର ମହାଦେବଙ୍କ ବିଜୟ ପ୍ରତିମା ଦୋଳ ବିମାନରେ ବସାଇ ପଟୁଆରରେ ଶୋଭାଯାତ୍ରା ଉଷ୍ମ ଶ୍ରବଣ ସ୍ଥିତ ମଣ୍ଡପରେ ହରିହର ଭେଟ ହୋଇଥିଲା। ଶୀତୁଆ ସକାଳ ସାଙ୍ଗକୁ ଉଷ୍ମ ଶ୍ରବଣର ଗରମ ପାଣିରେ ଗାଧୋଇବାର ବେଶ ମଜା ନେଉଛନ୍ତି ପର୍ଯ୍ୟଟକ। କୋଭିଡ ମହାମାରୀର ପ୍ରଭାବରେ ତଥା କୋଭିଡ କଟକଣା ମଧ୍ୟରେ ହଟକେଶ୍ୱର ମକର ମହୋତ୍ସବଟି ଅଳ୍ପ ଦର୍ଶକମାନଙ୍କୁ ନେଇ ନିରାଡମ୍ବର ଭାବେ ପାଳିତ ହେଲା।
ମୁଁ ଇନ୍ସପେକ୍ଟର ପ୍ରଣିତା ପଟ୍ଟନାୟକ, ବାଘମାରୀ ଥାନାର ଇନଚାର୍ଜ ଅଛି।
କ'ଣ ଆଜି ମକର ଯାତ୍ରାର କ'ଣ କାର୍ଯ୍ୟକ୍ରମ କେମିତି ଥିଲା, କେମିତି ପାଳନ କରାଯାଇଥିଲା?
ଆଜି ଏଠି ଅଟ୍ରିରେ ମକର ମହୋତ୍ସବ ପାଳନ କରାହେଉଥିଲା। ହଟକେଶ୍ୱର ମହାଦେବଙ୍କର ପୂଜା ଅନୁଷ୍ଠିତ ହୋଇଥିଲା। ମାନସିକଧାରୀମାନେ ସକାଳୁ ଗାଧୋଇ ଗୁଆ ଖୋଜି ତାଙ୍କର ମାନସିକ ପୂରଣ କରିଥିଲେ। ତା ସହିତ ଏଠି କରୋନା କଟକଣା ଥାଇ ମଧ୍ୟ ଆମର ମହୋତ୍ସବଟି ପାଳନ କରାଯାଇଥିଲା। ତହସିଲଦାର ସାର୍, ଆମର ବିଡ଼ିଓ ସାର୍ ଏବଂ ଅନ୍ୟମାନଙ୍କର ସହାୟତାରେ, ଅନ୍ୟମାନଙ୍କ ସାହାଯ୍ୟରେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମଟି ଅନୁଷ୍ଠାନ କରାହେଇଥିଲା। ତେଣୁ ମୁଁ ସମସ୍ତଙ୍କୁ ଏଟା ଧନ୍ୟବାଦ ଦେଉଛି ଏବଂ ଠାକୁରଙ୍କୁ ଜୁହାର ହେଉଛି, ପ୍ରଣାମ ହେଉଛି। ଏମିତି ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ବହୁତ ସୁନ୍ଦର ଭାବରେ ଏଠି ଗ୍ରହଣ କରାଯାଉଛି।
Thank you.
Mandal, tehsildar, Begunia.
Sir, ଆଜି ଯେଉଁ ମକର ଯାତ୍ରା ଚାଲିଥିଲା, ତାର କାର୍ଯ୍ୟକ୍ରମ କେମିତି ଥିଲା, ତା ବିଷୟରେ ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ସେଇଭଳିଆ ଆମେ ଲୋକଙ୍କର ବି ସହଯୋଗ ପାଇଲୁ। ଏତେ ସୁନ୍ଦର ଭାବରେ, ଏତେ ଶାନ୍ତି ଶୃଙ୍ଖଳା ଭାବରେ ସମାରୋହଟି ଉଦଯାପିତ ହେଲା, ସେଥିପାଇଁ ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ। ଆମେ ସରକାରଙ୍କ ତରଫରୁ କହିଥିଲୁ ଯେ କୋଭିଡ଼-19ର ପ୍ରୋଟୋକଲ୍ ଭିତରେ ପରମ୍ପରା ଏବଂ ସଂସ୍କୃତି ପରମ୍ପରା ବଜାୟ ରଖି ଯେମିତି ପ୍ରତୀକାତ୍ମକ ଭାବରେ ଆମେ ଏଇ ମେଳାଟି ଆୟୋଜନ କରିବୁ ଭାବିଥିଲୁ, ଠିକ୍ ସେମିତି ପ୍ରତୀକାତ୍ମକ ଭାବରେ ମହାଦେବ ହଟକେଶ୍ୱର ମହାପ୍ରଭୁଙ୍କର ଯାତ୍ରା ବି ହେଲା ଏବଂ ଲୋକଙ୍କର ଯେଉଁ ଆପଣ କୋଭିଡ଼ ପ୍ରୋଟୋକଲ୍ ଭିତରେ ଦେଖିଲେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ୟୁଜ୍ କରି ଏବଂ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ଗୋଟିଏ ସଭାର ଆୟୋଜନ ମଧ୍ୟ କରାଯାଇଥିଲା ଏବଂ ସଭା କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମାପ୍ତ ହେଲା। ସେଥିପାଇଁ ସମସ୍ତ ପ୍ରଶାସନ ତରଫରୁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସମସ୍ତଙ୍କର ସହଯୋଗ ଆଉ ଏଇ ଶୁଭେଚ୍ଛା ପାଇଁ ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
Thank you.
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।